ରାଜ୍ୟରେ ପାରଦ ତଳମୁହାଁ ହେବାରେ ଲାଗିଛି। ଉତ୍ତର ଏବଂ ଉପକୂଳ ଓଡ଼ିଶାର ପାରଦ ତଳକୁ ଖସିଥିବା ବେଳେ ଗତ 24 ଘଣ୍ଟାରେ ରାଜ୍ୟର ଅନେକ ଜିଲ୍ଲାର ତାପମାତ୍ରା ଆଖି ଦୃଶିଆ ତଳମୁହାଁ ହୋଇଛି। ଗତ 24 ଘଣ୍ଟାରେ ନୟାଗଡ଼ଠାରେ 3 ଡିଗ୍ରୀ, ବାଲେଶ୍ୱରରେ 2.2 ଡିଗ୍ରୀ, ଚାନ୍ଦବାଲିଠାରେ 2.2 ଡିଗ୍ରୀ, ମାଲକାନଗିରି ଏବଂ ବାରିପଦାରେ 2 ଡିଗ୍ରୀ, କଟକରେ 0.5 ଡିଗ୍ରୀ ଏବଂ ଭୁବନେଶ୍ୱରରେ 0.4 ଡିଗ୍ରୀ ରାତିର ତାପମାତ୍ରା ହ୍ରାସ ଘଟିଛି। ସର୍ବନିମ୍ନ ରାତିର ତାପମାତ୍ରା ଓଡ଼ିଶାର ସମତଳ ଅଞ୍ଚଳ ମଧ୍ୟରେ ବଲାଙ୍ଗୀରଠାରେ 12.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେହିପରି ପାହାଡ଼ିଆ ଅଞ୍ଚଳ ମଧ୍ୟରେ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିଠାରେ 10 ଡିଗ୍ରୀ ରାତିର ତାପମାତ୍ରା ରେକର୍ଡ କରାଯାଇଛି। ଏହାଛଡ଼ା ବଲାଙ୍ଗୀରଠାରେ 45 ମିଟର ଦୃଶ୍ୟମାନ ଦୂରତା ସହ ଅତି ଘନ କୁହୁଡ଼ି, ମାଲକାନଗିରିଠାରେ 150 ମିଟର ଦୃଶ୍ୟମାନ ଦୂରତା ସହ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଏଥିସହ କଟକ, ଅନୁଗୁଳ ଏବଂ କଳାହାଣ୍ଡିରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ଦୃଶ୍ୟମାନ ହେଉଛି। ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ରାତିର ସର୍ବନିମ୍ନ ତାପମାତ୍ରା ତଳକୁ ଖସିଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ସାମାନ୍ୟ ବୃଦ୍ଧି ଘଟିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ଏବଂ ଖରାଟିଆ ରହିବ। ଆଗାମୀ 2 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ଏବଂ ଉପକୂଳ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ପାରଦ ସ୍ତରରେ ବିଶେଷ ପରିବର୍ତ୍ତନ ଦେଖାଯିବ ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଧୀରେ ଧୀରେ ପାରଦ 3ରୁ 4 ଡିଗ୍ରୀ ତଳକୁ ଖସିବ ବୋଲି ଅନୁମାନ କରାଯାଉଛି।